ଅଭିମନ୍ୟୁ ମହାନ୍ତି।
କେଉଁଠୁ ଆସିଛନ୍ତି?
ତିଲୋ କରଣପଡ଼ା, ଭଦ୍ରକ ଜିଲ୍ଲା।
କ'ଣ ଅନୁଭୂତି ଅଛି ଆଜ୍ଞା, କୁହନ୍ତୁ।
ଅନୁଭୂତି ଆଜ୍ଞା, ମୁଁ ଆଜିକି 2-3 ବର୍ଷ ହେଲା ମୋର ଏଇ ଯେଉଁ ମୁଣ୍ଡଟା ବିନ୍ଧୁଥିଲା, ଠାକୁରଙ୍କ ଦୟାରୁ ତାଙ୍କ ପାଦୁକ ଆଉ ତୁଳସୀ ଖାଇକି ମୁଁ ପୁରା ସମ୍ପୂର୍ଣ୍ଣ ଭଲ। ଏବେ ମୋ ପାଟି ଗୁଡ଼ାକ ପଡ଼ିଯାଉଛି, ମୁଁ ଭଲ ଭାବରେ ବି କଥା କହିପାରୁନି। ଏତେବେଳେ ମୁଁ ଠାକୁରଙ୍କୁ ଡାକୁଛି, ଠାକୁରେ ମୋତେ ଟିକେ ଏତିକି ଭଲ କରିଦିଅ। ଆଉ ମୋ ନାତୁଣୀଟିକି 16 ବର୍ଷ ହେଇଗଲାଣି ଆଜ୍ଞା, ସେ ପୁରା କଥା କହିପାରୁନି, ଚାଲିପାରୁନି, ଆଉ ତାଙ୍କୁ ଟିକେ ଭଲ କରିଦିଅନ୍ତୁ। ଏତିକି ମୁଁ ଠାକୁରଙ୍କ ନିକଟରେ ପ୍ରାର୍ଥନା କରୁଛି ଭଗବାନ। ଆଜ୍ଞା, ମୁଁ ଏତିକି ଭଗବାନଙ୍କୁ ଡାକୁଛି। କାଲି ମୁଁ ଆସିଥିଲି, ଠାକୁରଙ୍କୁ ଭଲ ଭାବରେ ମୁଁ ଦର୍ଶନ କଲି। ଆଜି ବି ମୁଁ ଆସିଛି, ଠାକୁରଙ୍କୁ ଦର୍ଶନ କରିନାହିଁ, ଏବେ ଯିବି କରିବା ପାଇଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ସବୁବେଳେ ଦେଖେ, ଜୟ ଜଗନ୍ନାଥ ଟିଭି ଆମର ପ୍ରାଣ, ସବୁବେଳେ ଆଜ୍ଞା ମୁଁ ଦେଖେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଆପଣଙ୍କୁ ଦିଆଯାଉଛି ଆଜ୍ଞା। ଜୟ ଜଗନ୍ନାଥ।
ସୀମାଶ୍ରୀ ଲେଙ୍କା, ଛତିଆ ବଟ ଧାମରୁ ଆସିଛି।
କ'ଣ ଅନୁଭୂତି ଅଛି କୁହନ୍ତୁ ମା।
ଅନୁଭୂତି ଆଜ୍ଞା, ମୋ ଦେହ ବହୁତ ଖରାପ ହେଇଥିଲା। ଏଇ କାଳିଆଙ୍କୁ ଡାକି ମୋ ଦେହ ଭଲ ହେଲା। ଏବେ ମୁଁ ବହୁତ ଭଲରେ ଅଛି। ମାନସିକ କରିଥିଲି ବାନା ଦେବା ପାଇଁ, ଆସି ବାନା ଆଜି ଠାକୁରଙ୍କୁ ଚଢ଼େଇକିନା ଯାଉଛି। ଆଉ ଏଇ ମୋର ଅନୁଭୂତି। ଆଉ ଠାକୁରଙ୍କ ବହୁତ ଅନୁଭୂତି ଏଇ। ଆଉ ଠାକୁରଙ୍କ ବିଷୟରେ କ'ଣ କହିବି, ତାଙ୍କ ତ ମହିମା କୃପା ସବୁବେଳେ ଦିନ ରାତି ତାଙ୍କ ମହିମା ସବୁବେଳେ। ତାଙ୍କ ବିଷୟରେ ଆଉ କହିବା ତ ଆଉ ଅସମ୍ଭବ ହେବ ନା କ'ଣ କହିବେ, ଆଉ କିଛି କହିପାରୁନି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଆମେ ସବୁବେଳେ ଦିନ ରାତି ସବୁବେଳେ ଆମର ଜଗନ୍ନାଥ ଚ୍ୟାନେଲ୍ ଲାଗିଥାଏ। ଆମେ ସବୁବେଳେ ଜଗନ୍ନାଥ ଚ୍ୟାନେଲ୍ ଦେଖି ଆମର ଦିନ କାଟୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଆପଣଙ୍କୁ ଦିଆଯାଉଛି, ପାଠ କରିବେ ମାଆକୁ। ଆପଣଙ୍କ ନାଁ କୁହନ୍ତୁ।
ସୁଶାନ୍ତ କୁମାର ପାଲ, ଭଦ୍ରକ, ଗ୍ରାମ ନାଁ ରାଉତରାଉଡ଼ିଆ।
କ'ଣ ଅନୁଭୂତି ଅଛି ଆଜ୍ଞା?
ମୋ ଅନୁଭୂତି କହିଲେ ତ ବହୁତ କିଛି ଅଛି। 2-4 ବର୍ଷ ତଳେ ମୁଁ ଆସିଥିଲି, ଏମିତି ମୋର କିଡ଼ନୀ ପ୍ରୋବ୍ଲେମ୍, ଆଉ ଆସିଲି ଠାକୁରଙ୍କୁ ପ୍ରାର୍ଥନା କରିଥିଲି, ମୁଁ ପତକା ଦେଇଥିଲି, ଆଉ ମୋର ସବୁ କିଛି ପୂରଣ ହେଇଥିଲା। ଆଉ ଏଇ ତ ଅନୁଭୂତି, ଆଉ କ'ଣ କହିବି। ଆଉ ଜଗନ୍ନାଥ ଆମ ଓଡ଼ିଶାର ବଡ଼ ଠାକୁର।
ଆଚ୍ଛା, ଆପଣ କହିଲେ କିଡ଼ନୀ ପ୍ରୋବ୍ଲେମ୍, କ'ଣ କେମିତି ଏବେ ସୁସ୍ଥ?
ଏବେ ମୁଁ ତ ମେଡ଼ିସିନ ଖାଉନାହିଁ, କିନ୍ତୁ ସମ୍ପୂର୍ଣ୍ଣ ସୁସ୍ଥ ଅଛି, ଆଉ ଠାକୁରଙ୍କ ଦୟାରୁ ସବୁ କିଛି ଠିକ୍ଠାକ୍ ଅଛି।
ଆଚ୍ଛା, କିଡ଼ନୀର ସେ ଯେଉଁ ଯେତେବେଳେ ପ୍ରୋବ୍ଲେମ୍ ବାହାରିଲା, ଆପଣ ଯେତେବେଳେ ପ୍ରଥମେ ଶୁଣିଥିଲେ, ନିଶ୍ଚିତ ମନ ଭିତରେ ଭୟଟେ ଆସିଥିବ, କାରଣ ଏଇଟା ଗୋଟେ ଛୋଟ କଥା ନୁହେଁ, ଏଇଟା ବହୁତ ବଡ଼। ସେତେବେଳେ ମହାପ୍ରଭୁଙ୍କୁ ଡାକିଥିଲେ?
ପ୍ରଭୁଙ୍କୁ ତ ବହୁତ ଡାକେ, ଠାକୁର ଆଉ ଏମିତି ତ ମେଡ଼ିସିନ ଖାଇ ପଇସା ପତ୍ର ଏତେ ଅସୁବିଧା, କେମିତି ରହିମି, ଆପଣ କୃପାରୁ ମୁଁ ସୁସ୍ଥ ହେବା ପାଇଁ ଚାହେଁ। ଯାହା ଭଗବାନ ଇଚ୍ଛାରୁ ମୁଁ ବର୍ତ୍ତମାନ ଠିକ୍ଠାକ୍ ଅଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ।